ଗ୍ରାମର ମୁଖ୍ୟ ଫାଟକ ଉଦ୍ଘାଟନ କଲେ ବିଧାୟକ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସମଲ ଗ୍ରାମ ପଞ୍ଚାୟତ ଟିପୋ ଗ୍ରାମର ମୁଖ୍ୟ ଫାଟକ ଶୁଭ ଉଦ୍ଘାଟନ କଲେ ପାଲଲହଡ଼ା ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳ। ଉଦ୍ଘାଟନରେ ସମ୍ମାନିତ ଅତିଥି ଭାବରେ ଯୋଗଦାନ ଦେଇଥିଲେ ସମଲ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ଜ୍ୟୋତ୍ସ୍ନା ସାହୁ। ଏହି କାର୍ଯ୍ୟକ୍ରମରେ ବିଜେଡି ବ୍ଲକ ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ ଜୟନ୍ତ ପ୍ରଧାନ, କୈଳାସ ବେହେରା, ପ୍ରଦୀପ କୁମାର ସାମଲ, ସମାଜସେବୀ ଇନ୍ଦ୍ରଜିତ ସାହୁ, ବିଜେଡି ବ୍ଲକ ଛାତ୍ର ସଭାପତି ସ୍ୱପ୍ନଜିତ ସାହୁ, ମଣ୍ଟୁ ମହାନ୍ତି, ଦୀପକ ସାହୁ, ସୁବାସ ମହାନ୍ତି, ବିରଞ୍ଚି ନାରାୟଣ ସାହୁ, କୃଷ୍ଣଚନ୍ଦ୍ର ନାୟକ, ବୁଦ୍ଧିଦେବ ବାହାଦୁର ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ ଦେଇଥିଲେ। କୋଭିଡ କଟକଣା ଯୋଗୁଁ ବେଶୀ ଜନସମାଗମ ପାଇଁ ଗ୍ରାମବାସୀଙ୍କ ତରଫରୁ ବାରଣ କରାଯାଇଥିଲା ବେଳେ ସମସ୍ତ ଜନସାଧାରଣମାନେ ମାସ୍କ ପିନ୍ଧିଥିବା ପରିଲକ୍ଷିତ ହୋଇଥିଲା। ଉଦ୍ଘାଟନ ସମାପନ ପରେ ମାନ୍ୟବର ବିଧାୟକ ଗ୍ରାମ ପରିକ୍ରମା କରିଥିଲେ। ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।